ହେ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜି ହେଉଛି ସେଇଦିନ ଯେଉଁଦିନ କି ଭକ୍ତମାନଙ୍କୁ ପ୍ରଭୁ ନିଜେ ଆସି ଦର୍ଶନ ଦେବେ, ତାହା ବି ପୁଣି ଦୁଇ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି। ଏପଟରେ ଆପଣମାନଙ୍କ ସହିତ କଥା ହେବା ଭିତରେ ସେପଟରେ ଆମର ଗାଁର କୁନି କୁନି ପିଲାମାନେ ରଥ ଧରିକି ପଳେଇ ଆସିଛନ୍ତି ଗାଁ ଦାଣ୍ଡକୁ। ଗାଧୁଆବେଳ ଟାଇମ୍ରେ ଗୋଟେ ଭୋଜି ଥିଲା ଗାଁରେ, ସେଥିଲାଗି ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ଖାଇ ପିଇ ସାରି ଟିକେ ରେଷ୍ଟ ନେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ କୋଉଠିକି ନା ରଥଯାତ୍ରା ଦେଖିବା ପାଇଁ ଆମ ଗାଁ ପାଖରେ। ଆପଣମାନେ ଯଦି ଗେସ୍ କରିପାରୁଥିବେ, କହିବେ ଏଇଟା କୋଉ ଜାଗା। ଏଇଟା ହେଉଛି ପବିତ୍ର ହରିହର କ୍ଷେତ୍ର ମାହାଳ। ଏଠି ସେ ଦେଖିଥାଉ ମହାପ୍ରଭୁ ନିଜ ଦୁଇ ଭାଇ ଭଉଣୀଙ୍କ ସାଙ୍ଗରେ ଧରି ବାହାରି ପଡ଼ିଛନ୍ତି ନିଜ ମାଉସୀ ମାଙ୍କ ଘରକୁ ଯିବା ପାଇଁ। ରଥ ଉପରେ ମହାପ୍ରଭୁ କେଡ଼େ ସୁନ୍ଦର ଲାଗୁଛନ୍ତି, ଆପଣମାନେ ନିଜେ ଦେଖନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଏପଟରେ ଦେଖନ୍ତୁ ଲୋକମାନଙ୍କର ଭିଡ଼ ସାଙ୍ଗକୁ ସୁନ୍ଦର ନାଚ ବି ହେଉଥିଲା ଏଠି। ଭିଡ଼ ଭିତରେ ନଜର ବୁଲିଲା ବେଳକୁ ଏପଟରେ ଗୋଟେ ମାଙ୍କଡ଼ ମଧ୍ୟ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଠି ତାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ତାପରେ ରାତି ହେଇଯାଇଥିଲା, ଆମେ ପଳେଇ ଚାଲିଲୁ। ରହିଲି, ଜୟ ଜଗନ୍ନାଥ।